ଯାଜପୁର ଜିଲ୍ଲାରେ କରୋନା ମହାମାରୀ ଏକ ବର୍ଷରୁ ଉର୍ଦ୍ଧ୍ୱ ଲୋକ ହନ୍ତସନ୍ତରେ ଗତି କରୁଛନ୍ତି। ବ୍ୟାସନଗର ପୌର ପରିଷଦରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଜିଲ୍ଲାର ସବୁଠାରୁ ଅଗ୍ରରେ ରହିଛି। ଯାଜପୁର ସୁକିନ୍ଦା ଜିଲ୍ଲାର ଅନ୍ୟ ବିଧାୟକମାନେ ଲୋକମାନଙ୍କ ନିକଟରେ ଠିଆ ହୋଇ ଦୁଃଖ ସୁଖ ବୁଝିବା ସହିତ ମାସ୍କ, ସାନିଟାଇଜର ବଣ୍ଟନ କରିଛନ୍ତି। କରୋନା ସଚେତନତା ଏବଂ ପୂର୍ବତନ ବିଧାୟକ ଆକାଶ ଦାସ ନାୟକ ଲୋକମାନଙ୍କ ନିକଟରେ ପହଞ୍ଚି କରୋନାର ସଚେତନ ବାର୍ତ୍ତା ଦେବା ସହ ମାସ୍କ ବଣ୍ଟନ କରିଛନ୍ତି। ଆକାଶ ବାବୁଙ୍କ ପ୍ରଶଂସା କୋରେଇ ନିର୍ବାଚନ ମଣ୍ଡଳୀରେ ହେଲା ପରେ ବିଧାୟକ ଅଶୋକ ବଳଙ୍କ ନିଦ ଭାଙ୍ଗିଲା। କୋରେଇ ବିଧାୟକ ଅଶୋକ ବଳ ସକାଳ ସମୟରେ ବ୍ୟାସନଗର ସହରର ଗ୍ରୀନ୍ ମାର୍କେଟ, କୋପଣ୍ଡ ପରିବା ମାର୍କେଟ ଓ ଚୋରଦା ପରିବା ମାର୍କେଟ ଗୁଡ଼ିକରେ ସମସ୍ତ ବ୍ୟବସାୟୀମାନଙ୍କୁ ବୁଲି ବୁଲି ମାସ୍କ ଓ ସାନିଟାଇଜର ବାଣ୍ଟିଲେ ଓ କରୋନାରୁ କିପରି ସୁରକ୍ଷିତ ନେବେ ଏ ନେଇ ବୁଝାଇ ମଧ୍ୟ ଥିଲେ। ଯାତାୟାତ ରାସ୍ତାରେ ମଧ୍ୟ ଅନେକ ବିନା ମାସ୍କଧାରୀଙ୍କୁ ମାସ୍କ ପିନ୍ଧାଇଥିଲେ। 1000ରୁ ଉର୍ଦ୍ଧ୍ୱ ମାସ୍କ ବଣ୍ଟାଯାଇଥିବା ବେଳେ ଏହି ସଚେତନ କାର୍ଯ୍ୟକ୍ରମରେ ବ୍ୟାସନଗର ବିଜେଡି ସଭାପତି ବ୍ରଜ ରାଉତ, ସମ୍ପାଦକ ମହେଶ କୁମାର ଧଳ, ଯୁବ ବିଜେଡି ସଭାପତି ମନୋଜ ପରିଡ଼ା ଓ ଯୁବ ସାଧାରଣ ସମ୍ପାଦକ ପ୍ରଭାତ କୁମାର ସାହୁ, ଅମୂଲ୍ୟ ନାୟକ, ଦେବେନ୍ଦ୍ର ସାମଲ, ବିବେକାନନ୍ଦ ମହାନ୍ତିଙ୍କ ସମେତ ବିଜେଡିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।